କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପଠାଇଲା ବିଶେଷଜ୍ଞ ଟିମ୍। କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ହେଲେ କିଡନୀ ପ୍ରତିରୋପଣରେ ବିଫଳ ହେଲା ବଡ଼ ମେଡିକାଲ। ଡାକ୍ତର କହିଲେ ମ୍ୟାଚ୍ ନ କରିବାରୁ ଫେରାଇ ଦିଆଗଲା କିଡନୀ। ଏପଟେ କିଡନୀ ରୋଗୀ ଉଠାଇଲେ ଅବହେଳା ଓ ଦାୟିତ୍ୱହୀନତାର ଅଭିଯୋଗ। ବିଧାନସଭାରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମୁହାଁମୁହିଁ ହେଲେ ବିରୋଧୀ। କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ବିରୋଧ କଲା ବିଜେପି। ବିଧାନସଭା ବାହାରେ ଓ ରାଜଧାନୀ ରାଜରାସ୍ତାରେ ବି ପ୍ରତିବାଦ କଲା ଦଳ। ପାଖଉଛି ରାଷ୍ଟ୍ରପତି ନିର୍ବାଚନ, ବଢୁଛି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ। ବିରୋଧୀ ଶିବିରରୁ ଉଦ୍ଧବ ଠାକରେଙ୍କ ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନ। ଦ୍ରୌପଦୀଙ୍କ ସମର୍ଥନରେ 61.66% ଭୋଟ ରହିଥିବା ସୂଚନା। ପରୀକ୍ଷା ପୂର୍ବରୁ ଲିକ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର। ବାତିଲ ହେଲା ଏଜୁକେସନ ଅନର୍ସ ଷଷ୍ଠ ସେମିଷ୍ଟାର ପରୀକ୍ଷା। ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସର ପ୍ରଘଟ କରିଥିବା ଚର୍ଚ୍ଚା। ତଦନ୍ତ ପାଇଁ ଗଠନ ହେଲା ତିନିଜଣିଆ ଟିମ୍। ରାଜ୍ୟରେ ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 800 ପାର କରିବା ପରେ ବଢ଼ିଲା ଚିନ୍ତା। କେନ୍ଦ୍ରରେ ନିଷ୍ପତ୍ତି ପରେ କାଲିଠୁ ରାଜ୍ୟରେ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତି। କୋଭିଡ ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସମୀକ୍ଷା। ସମସ୍ତ ସରକାରୀ ଟିକା କେନ୍ଦ୍ର ଓ କଲେଜରେ ଦିଆଯିବ ଟିକା।